ବାଲେଶ୍ୱର ଜିଲ୍ଲା ଔପଦା +2 କଲେଜରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ରିଆଡମିସନ ଓ କ୍ଲାସ୍ ଫି ଛାଡ଼ ପ୍ରତିବାଦରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଔପଦା +2 କଲେଜର ଦ୍ୱିତୀୟ ବର୍ଷର ଅଧ୍ୟୟନରତ ଛାତ୍ରଛାତ୍ରୀ ସୁଶ୍ରୀ ସଙ୍ଗୀତା ଧଳ, ପ୍ରକାଶ ଜେନା, ପ୍ରମିଳା ସେଠୀ, ପଦ୍ମାବତୀ ସାହୁ, ଅନିତା ନାୟକ, ଋତୁପଜ୍ଞା ନାୟକ, କିଶୋର କୁମାର ବାରିକଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ବିକ୍ଷୋଭରେ ଅଂଶଗ୍ରହଣ କରି କଲେଜର ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ଉପସ୍ଥିତ ଅଧ୍ୟାପକମାନଙ୍କୁ ଫିସ୍ କମାଇ ଦେବାକୁ ଦାବି କରିଥିଲେ। କରୋନା ସମୟରେ କ୍ଲାସ୍ ହେଉନଥିବା ଓ ଆର୍ଥିକ ସଙ୍କଟ ଯୋଗୁଁ କ୍ଲାସ୍ ଫି ସମ୍ପୂର୍ଣ୍ଣ ଛାଡ଼ ଦାବି କରିଥିଲେ। ଓଡ଼ିଆ ବିଭାଗକୁ ଛାଡ଼ି ଆଉ କୌଣସି ବିଭାଗରେ ଅନଲାଇନ୍ କ୍ଲାସ୍ ହେଉନଥିବାର ମଧ୍ୟ ଅଭିଯୋଗ ଆଣିଥିଲେ। ଇଂରାଜୀ ଅଧ୍ୟାପକ ବ୍ରଜକିଶୋର ପାଲଙ୍କ ମତାମତ ନେବାରୁ ସେ କହିଛନ୍ତି, ପିଲାମାନଙ୍କର ଆଣ୍ଡ୍ରଏଡ୍ ସେଟ୍ ମୋବାଇଲ ନମ୍ବର ଦେଲେ ଆମେ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବୁ। ଫିସ୍ ଛାଡ଼ ବାବଦରେ କଲେଜ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, 2 ଦିନ ଭିତରେ କଲେଜ ସଭାପତି ଓ ଷ୍ଟାଫ୍ଙ୍କ ସହ ଆଲୋଚନା କରି କ୍ଲାସ୍ ଫି ଛାଡ଼ କରିଦିଆଯିବ। ପିଲାମାନଙ୍କୁ କେବଳ ରିଆଡମିସନ ଫି 1784 ଟଙ୍କା ଦେବାକୁ ପଡ଼ିବ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।